ପୁଅ ଝିଅକୁ ପାଠ ପଢ଼ାଇ ଭଲ ମଣିଷ କରିବା ପାଇଁ ସ୍ୱାମୀ ସ୍ତ୍ରୀ ଦୁହେଁ ଦିନ ରାତି ଏକ କରିଥିଲେ। ତେବେ 6 ବର୍ଷ ତଳେ ବାପା ଅକାଳରେ ପରଲୋକ ହେବା ପରେ ମା ପଦ୍ମିନୀ ପରିବାର ବୋଝ ସମ୍ଭାଳିଥିଲେ। ତେବେ ବିଧିର ବିଧାନ କିନ୍ତୁ ଅଲଗା ଥିଲା। କିଛିଦିନ ତଳେ ମା ପଦ୍ମିନୀ ଦୁନିଆର ଅଧା ରାସ୍ତାରେ ତିନି ନିଷ୍ପାପ ଶିଶୁଙ୍କ ହାତ ଛାଡ଼ି ଚାଲିଗଲା ନୂଆ ସଂସାର ଗଢ଼ିବା ପାଇଁ। ଆଉ ଅନାଥ ତିନି ଶିଶୁ ଏବେ ଭୋକିଲା ପେଟରେ ବିତାଉଛନ୍ତି ଅଭିଶପ୍ତ ଜୀବନ। ମାତ୍ର 14 ବର୍ଷିୟା ବଡ଼ ଭଉଣୀ ସୁମିତ୍ରା ଅନିଚ୍ଛା ସତ୍ତ୍ୱେ ନିଜର ପାଠ ପଢ଼ାରେ ଡୋରି ବାନ୍ଧି କୋମଳମତି ଦୁଇ ଭାଇର ବୋଝ କାନ୍ଧରେ ବହିଛି। ପାଖ ପଡ଼ିଶା ଯାହା ଦେଲେ ସେଥିରେ ପେଟ ପୋଷୁଛି, ନହେଲେ ଅଦାକନା ପକାଇ ଶୋଇବାକୁ ବାଧ୍ୟ ହେଉଛନ୍ତି ତିନି ଅନାଥ ଶିଶୁ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ଚରାମୂଳା ଗ୍ରାମର। ଏ ହେଉଛି ଚରାମୂଳା ଗ୍ରାମର ସୁମିତ୍ରା ପୂଜାରୀ, ବୟସ ମାତ୍ର 14 ବର୍ଷ। ଯେଉଁ ବୟସରେ ଖେଳକୁଦ କରି ଜୀବନ ଅତିବାହିତ କରିବା କଥା, ସେହି ବୟସରେ ଜୀବନ ଜଞ୍ଜାଳରେ ଛନ୍ଦି ହୋଇ ନିଜର ଦୁଇ ସାନ ଭାଇ ହେମନ୍ତ ଓ ଯୁବରାଜଙ୍କ ବୋଝ ମୁଣ୍ଡାଇଛି। ଏପରିକି ଦୁଇ କୋମଳମତି ଭାଇଙ୍କ ଭବିଷ୍ୟତ ପାଇଁ ନିଜ ପାଠ ପଢ଼ାରେ ଡୋରି ବାନ୍ଧିଛି ସୁମିତ୍ରା। ନିଜର ସାନ ଦୁଇ ଭାଇଙ୍କର ଗାଧୋଇବାଠୁ ଆରମ୍ଭ କରି ଖୁଆଇବା ପର୍ଯ୍ୟନ୍ତ ସମସ୍ତ କାମ କରୁଛି ସୁମିତ୍ରା। କିନ୍ତୁ ସଂସାର କ'ଣ ବୋଲି ଜାଣିନଥିବା ସୁମିତ୍ରା କିଭଳି ଦୁଇ ଭାଇଙ୍କୁ ପ୍ରତିପୋଷଣ କରିବ, ତାକୁ ନେଇ ସର୍ବଦା ଚିନ୍ତିତ ରହିଛି। ନା ପୂର୍ବପୁରୁଷ ଓ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ନା ସରକାରୀ ସୁବିଧା ସୁଯୋଗ। କେବଳ ପାଖ ପଡ଼ିଶାଙ୍କ ସହାନୁଭୂତିରେ ଚାଲୁଛି ତିନି ଅନାଥ ଶିଶୁଙ୍କ ପରିବାର। ସୁମିତ୍ରା ବର୍ତ୍ତମାନ ପାଠରେ ଡୋରି ବାନ୍ଧି ଦୁଇ ଭାଇଙ୍କ ପେଟ ଭରିବାକୁ ଶ୍ରମିକ ଭାବେ କାମ କରିବାକୁ ଗୋଡ଼ କାଢ଼ିବାକୁ ବାଧ୍ୟ ହେଉଥିବା କହିଛି, ଯାହାକୁ ନେଇ ପାଖ ପଡ଼ୋଶୀ ଓ ଗ୍ରାମବାସୀ ସେମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ଥିବାବେଳେ ପ୍ରଶାସନ ପକ୍ଷରୁ ଅନାଥ ଭାଇ ଭଉଣୀଙ୍କୁ ରହିବା, ଖାଇବା ସହ ପାଠ ପଢ଼ିବା ବ୍ୟବସ୍ଥା କରିବାକୁ ଦାବି ରଖିଛନ୍ତି। ଅନ୍ୟପଟେ ଖବର ପାଇ ମୈଦଲପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନଙ୍କ ଘରକୁ ଆସି ପରିସ୍ଥିତି ଅନୁଧ୍ୟାନ କରିବା ସହ ସରକାରଙ୍କ ତରଫରୁ ଯେଉଁ ଯେଉଁ ସୁବିଧା ମିଳିପାରିବ, ତାହା ସ୍ଥାନୀୟ ବିଡ଼ିଓ ଓ ଜିଲ୍ଲାପାଳଙ୍କୁ ସୂଚନା ଦେଇ ବନ୍ଦୋବସ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।